ଦେଖନ୍ତୁ, ବିଶ୍ୱନାଥଙ୍କ ପାଖରେ ଝରଣା ଅଛି। ସାଙ୍ଗ ପିଲାମାନେ ବି ଏଠି ବସିଛନ୍ତି। ଏବେ ପହଞ୍ଚିଗଲୁ ବାବା ହରିଶଙ୍କରଙ୍କ ପାଖରେ। ଆମେ ଆସିକି ମହାବୀରଙ୍କ ପାଖରେ ପହଞ୍ଚି ଯାଇଛୁ। ଜୟ ହନୁମାନ। ଦେଖନ୍ତୁ, ଏବେ ଆମେ ମୁଖ୍ୟ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ବର୍ତ୍ତମାନ ଝରଣା ଏଠି ବହୁତ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ତ ଏବେ ଭୋରୁ ଭୋରୁ ଗାଡ଼ି ତିଆରି ହେଇଗଲା, ଆମେ ବାହାରିଲୁ ଏବେ ବାବାଙ୍କ ପାଖକୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଭିଡ଼ିଓ ଦେଖୁଛୁ। ଚାଲନ୍ତୁ ଯିବା ଦେଖିବା।
ବର୍ତ୍ତମାନ ଆମେ ଗସ୍ତ କରୁଛୁ।
ଆମେ ବହୁ କଷ୍ଟରେ 3 ଦିନ ପରେ ହରିଶଙ୍କର ଆଜି ପହଞ୍ଚିବୁ ବୋଲି ଭାବୁଛୁ। ପାଖାପାଖି ହେଲାଣି, ପହଞ୍ଚିଯିବୁ।
ଶେଷ ଖେଳିଲେ ତୁମର
ଅବଦୁଲ ଖାନ ଛାଡ଼ିବାକୁ ଆମେ ଛାଡ଼ିକି।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏବେ ବାଇପାସ୍ ରୋଡ଼ରେ ବାହାରି ପଡ଼ିଲୁ। ଆଉ ଅଳ୍ପ କିଛି ବାଟ ରହିଲା ଠାକୁରଙ୍କ ପାଖକୁ ଯିବା ପାଇଁ। ଏପଟେ ତ ସବୁ କପା ଚାଷ ହେଇଛି, ଆପଣମାନେ ତ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ ସବୁ ଦେଖି। ଦେଖନ୍ତୁ ସାଙ୍ଗମାନେ, ଆମେ ଯିବା ବାଟରେ ବଲାଙ୍ଗୀର ରେଲୱେ ଫାଟକ ପଡ଼ିଗଲା। ଆମେ ତ ଏଠି ଛିଡ଼ା ହେଇକି ଦେଖୁଛୁ। ଆଉ ଗେଟ୍ ଉଠିଲା ପରେ ଆମେ ସେପଟକୁ ଯିବୁ। ଏବେ ଆଉ ଅଳ୍ପ ସମୟ ଲାଗିବ ବଲାଙ୍ଗୀରରେ ପହଞ୍ଚିବା ପାଇଁ। ଯେହେତୁ ବଲାଙ୍ଗୀର ରେଲୱେ ଗେଟ୍ ପଡ଼ିଯାଇଛି, ଆଗରେ ଷ୍ଟେସନ୍ ପଡ଼ିବ। ଆଗକୁ ବହୁତ ବାଟ ଗଲା ପରେ ବାବାଙ୍କ ମନ୍ଦିର ପଡ଼ିବ। ଆଉ କ'ଣ, ଏବେ ତ ବଲାଙ୍ଗୀର ଷ୍ଟେସନ୍ ଦେଖୁଛନ୍ତି, ଆମେ ପାସ୍ କରୁଛୁ। ଏବେ ଆଗକୁ ଯିବୁ, ଆଉ କିଛି ସମୟ ପାଖରେ ଆମେ ପହଞ୍ଚିବୁ ଠାକୁରଙ୍କ ପାଖରେ। ଆଉ 10-15 ମିନିଟ୍ର ବାଟ। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ତ ସେ ସହରକୁ ଦେଖୁଛନ୍ତି, ବଲାଙ୍ଗୀର ସହରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ତ ଗାଡ଼ି ଭିତରେ ଅଛୁ, ବାହାରକୁ ଯାଇପାରୁନୁ। ଏବେ ପହଞ୍ଚିଗଲୁ ବାବା ହରିଶଙ୍କରଙ୍କ ପାଖରେ। ଏ ପାଖ ଗାଡ଼ି ପାଖ ମୋ ସାଙ୍ଗମାନେ, ଆମେ ଯିବୁ ବୁଲିବା ପାଇଁ ବାବାଙ୍କ ପାଖକୁ। ଏବେ ତ ଆସି ପହଞ୍ଚିଗଲୁ ବାବା ହରିଶଙ୍କରଙ୍କ ପାଖରେ। ଏଠି ଗାଡ଼ି ପାର୍କିଂ ଚାଲିଛି। ଏପଟକୁ ଆମେ ପହଞ୍ଚିବୁ ବହୁତ। ଆପଣ ଦେଖୁଛନ୍ତି, ଦିଅଁ ଫୁଲ ଆସିଗଲାଣି।
ଜୟ ସୀତାରାମ ପ୍ରଭୁ। ଭୋଗ ଫୁଲ ସବୁ ନେଇକି ଠାକୁରଙ୍କ ପାଖକୁ ଯାଉ।
ଚାଲ ଯିବା।
ହଁ, ଭୋଗ ନେବା।
ଏଠି ଆମର ସାଙ୍ଗମାନେ ସବୁ ଫୁଲ ତୋଳୁଛନ୍ତି ଦିଅଁଙ୍କ ପାଇଁ ଯିବା ପାଇଁ। ମୋଟାମୋଟି ଏଠି ଭୋଗ ବି କିଣା ହେବ। ଆମେ ସମସ୍ତେ ବାହାରିଛୁ। ଆପଣ ଜାଣନ୍ତୁ ତ ଆମ ପୁରୀ ଚାକି ଉପରେ ଆମର ସବୁ ପୁରୀ ଗଞ୍ଜି ସବୁ ସମସ୍ତଙ୍କ ପାଇଁ ଗଞ୍ଜି ହେଇଥିଲା, ନୂଆ ଗଞ୍ଜି ହେଇଛି ଜଗନ୍ନାଥ। ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିର ଆଗରେ ସବୁ ପହଞ୍ଚିଗଲୁ। ଦୀପ ଲାଗିଗଲେ, ଠାକୁରଙ୍କ ପାଖକୁ ଦର୍ଶନ କରିକି ପଳେଇ ଆସିଲୁ। ଆମେ ଆସି ଉପରେ ପହଞ୍ଚିଛୁ ଝରଣା ପାଖରେ। ସେଠି ସବୁ ଗାଧୁଆ କଲୁ, ସବୁ ଯାଉଛୁ। ମୋ ସାଙ୍ଗ ପିଲାମାନେ ସବୁ ଯାଉଛନ୍ତି। ଝରଣା ଅଛି। ଆମ ଗୋଡ଼ ତ ଭଲ ନାହିଁ, ମୁଁ ଆସ୍ତେ ଆସ୍ତେ ଯାଉଛି। ଏଠି ତ ଝରଣାରୁ ପାହାଡ଼ରୁ ଓହ୍ଲେଇକି ତଳକୁ ଯାଉଛି। ଦେଖନ୍ତୁ ଆପଣମାନେ, ଆଉ ଦେଖିବି ବାବାଙ୍କୁ ହରିଶଙ୍କର ସମ୍ପର୍କରେ ଦେଖିବି। ଚାଲି ଚାଲି ଯାଉଛି, ସାଙ୍ଗ ପିଲାମାନେ ସବୁ ମିଶିକି ଯାଉଛନ୍ତି। ଅଛି ତଳ ବି ବହୁତ ବଡ଼ ଝରଣା, ବହୁତ ଜୋର ସାଉଣ୍ଡ ହେଉଛି ଏଠି, ଶୁଭାଯାଉନି। ସାଙ୍ଗ ପିଲାମାନେ ସବୁ ଆଗରେ ଅଛନ୍ତି। ବହୁତ ଝରଣା ବି ଏଠି ଝରଣା ପାଣି ମାନେ ଛିଡ଼ା ହେଇଛନ୍ତି। ପଥର ଦେଇକି ଏମାନେ ସମସ୍ତେ ବି ଆମ ସାଙ୍ଗ ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ରିଲ୍ସ କରୁଛନ୍ତି। ଆମେ ହରିଶଙ୍କର ବୁଲି ସାରିବା ପରେ ଏବେ ଆସି ନୃସିଂହନାଥ ଟିକେ ପହଞ୍ଚିଗଲୁ। ଏବେ ଯାଉଛୁ ନୃସିଂହନାଥଙ୍କ ଦର୍ଶନ କରିକି ଆସିବୁ। ଆମ ପିଲା ସବୁ ସାଙ୍ଗମାନେ ସବୁ ଆସୁଛନ୍ତି ପଛପଟେ, ଦେଖନ୍ତୁ ସମସ୍ତେ ଆସୁଛନ୍ତି। ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବୁ ଆଉ ତାପରେ ରୋଷେଇ ହେବ, ଖାଇବା ପିଇବା ହେବ। ଆଉ ଆମେ ପୁରା ପାଖାପାଖି ଆସିକି ପହଞ୍ଚିଗଲୁ। ନୃସିଂହନାଥ। ପହଞ୍ଚିଯାଇଛି ନୃସିଂହନାଥ ପାଖରେ। ଆଉ ଅର୍ଜୁନଙ୍କ ରଥରେ କୃଷ୍ଣ ସାରଥୀ ହେଇ ବସିଛନ୍ତି, ଦେଖନ୍ତୁ। ଏଇଟା ହେଉଛି ତାଙ୍କ ଭୋଗ ମଣ୍ଡପ। ଆଉ ଏ ଦୃଶ୍ୟଟା ମହାଭାରତର କହିପାରିବେ, ମହାଭାରତର କହିପାରିବେ। ଏଇଟା କ'ଣ କମେଣ୍ଟ ମାଧ୍ୟମରେ କହିବେ, ଏଇଟା ହେଉଛି କେଉଁ ଦୃଶ୍ୟ ଥିଲା। ମଝିରେ ଥିଲେ ଆଉ ସପ୍ତ ମାନେ ତାଙ୍କୁ ଘେରି ଦେଇଛନ୍ତି। ଦେଖନ୍ତୁ, ଏଇଟା କହିବେ, କମେଣ୍ଟ ମାଧ୍ୟମରେ କହିବେ କ'ଣ ଏଇଟା। ମହାବୀରଙ୍କ ପାଖରେ ପହଞ୍ଚି ଯାଇଛୁ। ଜୟ ହନୁମାନ ପ୍ରଭୁ ଏଠି ସ୍ଥାପନ ହେଇଛନ୍ତି। ଆଉ ଏଠି କୃଷ୍ଣ ସେପଟେ ବସିଛନ୍ତି। ମନ୍ଦିର ଅଛି, ପାର୍କ ଟାଇପ୍ର।
ଆଉ କେହି ଫଟୋ ହେବ ତମେ ଟିକେ ପକେଇ।
ଦେଖନ୍ତୁ, କୃଷ୍ଣ ବସିଛନ୍ତି ବୋଲିକି ପାଖରେ। ଆଉ ସବୁ ମାନେ ସବୁ ଘରେ ବସନ୍ତି, ପୁଷ୍କରଣୀରେ ବସନ୍ତି। ମନ୍ଦିର ଏଠି ମା ସମଲେଶ୍ୱରୀ ମନ୍ଦିର। ଆମେ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଏଠି ବର୍ତ୍ତମାନ ପାଇଁ ଝରଣା ଏଠି ବହୁଛି। ବସିକି ଫଟୋ ଉଠାଉଛି। ଦେଖନ୍ତୁ, ମନ୍ଦିର ପଟେ ମନ୍ଦିର, ପାହାଡ଼ ପାହାଡ଼ ପାହାଡ଼, ଝରଣା ବି ବହୁଛି।
ଦେଖିକି ଦିଆ ହବ। ହ୍ୟାଲୋ, ଆସ ଆସ।
ବହୁତ ଜୋରେ
ହ୍ୟାଲୋ।
ଝରଣା ଏଠି ବହୁଛି।
ହଁ, ଯାଉଛୁ ଯାଉଛୁ।
ନାଇଁ ଆର ଗୋଡ଼ ଖର୍ଚ୍ଚ କାହିଁ।
ବହୁତ ଜଙ୍ଗଲ, ପାହାଡ଼, ବହୁତ ବିରାଟ ବଡ଼ ପାହାଡ଼। ଦେଖନ୍ତୁ, ଝରଣା କେମିତି ପାଣି ହଉଛି।
ଚାଲ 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 ଚାଲ, ଟିକେ ଉପରକୁ ଯିବା ପଡିବ।
ଏବେ ତ ଠାକୁର ଦର୍ଶନ ସରିଗଲା। ଏବେ 5ଟା ବାଜିଗଲାଣି। ଆମେ ଯାଉଛୁ ଏବେ ରୋଷେଇ କରି ଖାଇବା ଆରମ୍ଭ କରିବୁ। ଆଉ ଚାଲନ୍ତୁ ଦେଖିବା, ଏଠି ରୋଷେଇର କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ଏବେ ପକୋଡ଼ି ବି ଛଣା ଚାଲିଛି। ଆଉ ଏବେ କୋବି, ଚିଲି କୋବି ହେବ, ଆଉ ଚିଲି କୋବି ତରକାରୀ ହେବ। ସନ୍ଧ୍ୟା ବି ହେଇଗଲାଣି। ଏବେ ପକୋଡ଼ି ଛଣା ଚାଲିଛି। ତାପରେ ଫୁଲକୋବି ଛଣାଛଣି ହେଇକିରି ରୋଷେଇଟା ହେବ। ଆଉ ଖାଇଲା ବେଳକୁ ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ। ଆଉ ଏବେ ତ ରୋଷେଇ ସରିଯାଇଥିଲା, ଏବେ ବଢ଼ାବଢ଼ି ଚାଲିଛି। ଆଉ ସମସ୍ତେ ବସିକି ତ ଖାଇବା ପିଇବା ଚାଲିଛି। ଆଉ ଭାତ, କୋବି ତରକାରୀ, କାକୁଡ଼ି ସାଲାଡ଼, ପାମ୍ପଡ଼। ଆଉ ବଢ଼ିଆ ହେଇନି?
ଭାଇ, ବଢିଆ ହେଇଛି।
ହଁ, ରେଡ଼ି। ଆଉ
ଆଇଟମ୍ ରେଡି।
ଆଉ ଡ୍ରାଇଭର ବାବୁ ଗଲେ ଏଇଠି।
ଡ୍ରାଇଭର ବାବୁ ଏଇଠି ସଙ୍ଗାତ।
ହଉ, ରେଡ଼ି। ଆଉ ହଉ, ଖାଇବା କରିଦିଅ। ଆପଣମାନେ ତ ଦେଖିଲେ, ଆମେ ଅନ୍ଧାରରେ ବହୁତ ଖାଇଲୁ, ବହୁତ ବି ଅନ୍ଧାର ହେଇଗଲାଣି। ଏବେ ବାହାରି ପଡ଼ିଲୁ ଯିବା ପାଇଁ କେଉଁ ମନ୍ଦିର ଆଉ କେଉଁଠିକି ଯିବୁ, ଆପଣମାନେ କାଲି ନେକ୍ସଟ ଭିଡ଼ିଓ ଦେଖିବେ। ଏବେ ରହିଲୁ, ଜୟ ଜଗନ୍ନାଥ, ନମସ୍କାର।